ହାଇଦ୍ରାବାଦରେ ରାହୁଲ ଗାନ୍ଧୀଙ୍କୁ ଭେଟିଲେ ମେସି, ଦେଲେ ଜର୍ସି ଉପହାର। ସେପଟେ କୋଲକାତା ସଲ୍ଟଲେକ୍ ଷ୍ଟାଡିୟମ ଘଟଣାରେ ଆୟୋଜକ ଗିରଫ। ଦିନରେ ମେସିଙ୍କୁ ଦେଖି ନପାରିବାରୁ ତାତିଲେ ପ୍ରଶଂସକ। ଷ୍ଟାଡିୟମ ପାଲଟିଲା ରଣଭୂମି। ମମତା ବାନାର୍ଜୀଙ୍କ କ୍ଷମା ପ୍ରାର୍ଥନା। ବିକଶିତ ଭାରତର ସ୍ୱପ୍ନ ନେଇ ଆଗକୁ ବଢୁଛି ଦେଶ। ଭୁବନେଶ୍ୱରରେ ଆୟୋଜିତ ଦୁଇଦିନିଆ ଇଣ୍ଟରନ୍ୟାସନାଲ କନଫରେନ୍ସ ପୂର୍ବୋଦୟ ପ୍ରସ୍ପେକ୍ଟିଭ 2025। ଓଡ଼ିଶା ସମେତ ପୂର୍ବ ଭାରତ ସୀମାବର୍ତ୍ତୀ ରାଜ୍ୟ ସହ ଦକ୍ଷିଣ ପୂର୍ବ ଏସିଆ ଦେଶ ସହ ଥିବା ସମ୍ଭାବନା ନେଇ ଆଲୋଚନା। ଭୁଷୁଡ଼ି ଗଲାଣି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା। ନାହାନ୍ତି ଶିକ୍ଷକ, ନାହିଁ ଭିତ୍ତିଭୂମି। କେମିତି ଲାଗୁ ହେବ ଜାତୀୟ ଶିକ୍ଷାନୀତି? ଏପଟେ ସରକାରୀ ସ୍କୁଲକୁ ମୁହଁ ମୋଡ଼ିଲେଣି ଛାତ୍ରଛାତ୍ରୀ। ଅଧିକ ଖର୍ଚ୍ଚ ହେଲେ ଘରୋଇ ବିଦ୍ୟାଳୟକୁ କରୁଛନ୍ତି ଭରସା। 26 ବର୍ଷ ହେଲା ଓଡ଼ିଶାରେ କ୍ଷମତାରୁ ଦୂରେଇ ରହିଛି କଂଗ୍ରେସ। ତଥାପି ସଂଗଠନ ସଜାଡ଼ିବା ଉପରେ ଗୁରୁତ୍ୱ ଦେଉନାହାନ୍ତି କେନ୍ଦ୍ର ନେତୃତ୍ୱ। ମାନସ ମନ୍ଥନ ବଦଳରେ ମୁହଁ ଖୋଲିଲେ ହେଉଛି କାର୍ଯ୍ୟାନୁଷ୍ଠାନ। ଗୋଡ଼ଟଣା ନୀତିକୁ ବାରମ୍ବାର ଦିଆଯାଉଛି ପ୍ରଶ୍ରୟ। କମୁଛି ନେତା ଏବଂ କର୍ମୀଙ୍କ ମନୋବଳ। କାମରେ ଆସୁନି 100 କୋଟି ବ୍ୟୟରେ ଢେଙ୍କାନାଳରେ ନିର୍ମିତ ଆଲିସାନ ଇଡ୍କୋ ଟାୱାର। ମୁଖ୍ୟ ଦରଜା ଫାଟକ ଉପର ଅଂଶକୁ କବ୍ଜା କଲେଣି ମହୁମାଛି। ମାଳି ନଥିବାରୁ ବଗିଚା ଶ୍ରୀହୀନ। ଭଡ଼ା ଅଧିକ ହୋଇଥିବାରୁ ନେଉନାହାନ୍ତି ସ୍ଥାନୀୟ ବ୍ୟବସାୟୀ କିମ୍ବା କୌଣସି ସଂସ୍ଥା। ଏବଂ ସମୁଦ୍ର ଗର୍ଭରେ ହଜିଯାଇଛି କେନ୍ଦ୍ରାପଡ଼ା ସାତଭାୟାର ସାତଟି ଗାଁ। ବାଲିପଠାରେ ପରିଣତ ହୋଇଛି ହେକ୍ଟର ହେକ୍ଟର ଚାଷ ଜମି। ଜୀବନ ବଞ୍ଚିଯାଇଛି, ହେଲେ ଉଜୁଡ଼ି ଯାଇଛି ଜୀବିକା। ଉପାର୍ଜନ ପାଇଁ ଦାଦନ ଖଟିବାକୁ ପଳାୟନ କରୁଛନ୍ତି ଯୁବକ ଯୁବତୀ। ରୋଜଗାର ଯୋଗାଇ ଦେବାକୁ ଦାବି।